ସକାଲୁ ସକାଲୁ ଉଠିକରି ଦେଖଲା ବେଲେ ଦେଖଲି କି ବହୁତଟେ ଖରା। ଖରା ଯେହେତୁ କରୁଛେ, ମୁଇଁ ଗଲି ଟିକେ ଉପରକେ ପଲେଇ ଖରା ସେକି। ବହୁତ ଦିନ ପରେ ବର୍ଷା ଲଗାତାର ହଉଛେ, ବର୍ଷା ପରେ ଟିକେ ଟିକେ ଖରା। ସେନୁ ଆସିକରି ମୁଇଁ ରାତିର ବାସି ପୁରୀ ତାର ସାଙ୍ଗେ ନାଲି ଚାହା, କେତେ ଟେଷ୍ଟି ଲାଗୁଥିଲା। ସାଙ୍ଗେ ସାଙ୍ଗେ ମୁଇଁ ଯାଇକରି ଖାଇଦେଲି ଦୁଇଟା। ଆଉ ଏଥିରୁ ବଢ଼ିଆ ଟେଷ୍ଟ ଆଉ ଦୁନିଆରେ କେନୁ ପାଇବେ? ସାଙ୍ଗେ ସାଙ୍ଗେ ଗଲି ମୁଇଁ ଡିନର୍ ବନେଇ। ଡିନର୍ ବନାଲା ପରେ ମୋର୍ ସାଙ୍ଗେ ହେଲା ଗୋଟେ ଅଦ୍ଭୁତ ଘଟଣା, ଯେମିତିକି ହବି କହିଲେ କି ମୁଇଁ ଆଉ ଜୀବନରେ କେବେ ବନ୍ଧାକୋବି ନାଇଁ ଖାଏ। ବନ୍ଧାକୋବିକେ ମୁଇଁ ରଖିଥିଲି ଗୋଟେ ବ୍ୟାଗ୍ରେ, ସେ ବ୍ୟାଗ୍ରେ ଡାଇରେକ୍ଟ ବନ୍ଧାକୋବି ସାଙ୍ଗେ ବାହାରିଲା ଏଇଟା। ବାକି ବନ୍ଧାକୋବି ନାଇଁ ଖାଏ ବୋଲେ ତାର ସଲ୍ୟୁସନ୍ ହୁଏ ସେ ଇନୁ ମୁଇଁ ଭଲସେ ଦେଖି ଦୁଖା କରି ସବୁ କଟାକଟି କରି ସାରିଲା ପରେ ତାର ସାଙ୍ଗେ ମୁଇଁ ଇନୁ ପୁରୀ ଆଉ ବନ୍ଧାକୋବି ତରକାରୀ, ଯେନ୍ ଆମେ ସରସ୍ୱତୀ ପୂଜାରେ ଖାଏସୁଁ, ସେମ୍ ହେନ୍ତା ମୁଇଁ ଆଜକା ସେ ଟାଇପ୍ର ବନାମି। ବିନା ପିଆଜ ରସୁଣର ଧୋଇକରି କାଟିକରି ଲିସିଙ୍ଗା ପତର, ଧନିଆ ପାଉଡ଼ର ଏସବୁ ଜିନିଷ ପକେଇକରି ସାଙ୍ଗେ ସାଙ୍ଗେ ମସଲା କଷିଦେଲି। ତାରପରେ ଗୋଟେ ପ୍ରେସର କୁକ୍ କରିଦେଇଥିଲି ଆଉ ଏଥି ଟମାଟୋ ପକେଇଛେଁ। ଦେଖୁନ୍, ଭାବି ଦେଖୁନ୍ ମୁଇଁ କେତେ ଅମୀର। ତ ଇନୁ ହେଇଗଲା ଆମର ପୁରୀ ତରକାରୀ।